ଛେନା ଇତ୍ୟାଦି ଯଦି ଇନଷ୍ଟାଣ୍ଟ ଟେଷ୍ଟ ମାଧ୍ୟମରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରିଦେବୁ। ଏବଂ ରସଗୋଲା ହେଲା, ଅନ୍ୟାନ୍ୟ ମିଠା ହେଲା, ସେଇଟା ଯାଞ୍ଚ ପାଇଁ ଆମେ ପଠଉଛୁ। ଯଦି କିଛି ଖରାପ ରିପୋର୍ଟ ଆସେ, ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତତ୍ ସଙ୍ଗେ ସଙ୍ଗେ ଆମେ ୟାଙ୍କୁ ଏୱାର ମଧ୍ୟ କରୁଛୁ ଯେ ଯେହେତୁ ଏଇଟା ରାସ୍ତା କଡ଼ରେ ଅଛି, ତାଙ୍କୁ କେମିତି ସେ ହାଇଜିନ୍ ମେଣ୍ଟେନ କରିବେ, ସଫା ସୁତୁରା ରଖିକିରି କରିବେ, ସେଇ ବାବଦରେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛୁ।
ଆମର MFTL ଗାଡ଼ି ଆସିଛି। ଆମେ ଆଜି ଫୋକସ୍ କରୁଛୁ, ସାମ୍ପୁଲ କଲେକ୍ସନ କରିବୁ, କାରଣ ପନିର ଛେନା ଏଠି ମିଳୁନି, ତାର ରାପିଡ ଟେଷ୍ଟ କରି ହଉନି। ତ ଆମେ ମିଠା ନେଇଯିବୁ, ସେ ଲାବୋରେଟୋରୀ, ମୁଭିଂ ଲାବୋରେଟୋରୀରେ ଟେଷ୍ଟ ହବ।
ଗାଡି ଆସିଛି?
ଗାଡ଼ି ସେଇଠି ଠିଆ ହେଇଛି।
ରାଜଧାନୀର ବିଭିନ୍ନ ମିଠା ଦୋକାନ ପରେ ଏବେ ପାହାଳରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଯାଞ୍ଚ ଚାଲିଛି ଯେ ଯୋଉ ବିକ୍ରି କରାଯାଉଥିବା ମିଠାର ମାନ ଚାଲିଛି ଯାଞ୍ଚ। ଆପଣ ଦେଖୁଛନ୍ତି, ଆମେ ଅଛୁ ପାହାଳର ଅଞ୍ଚଳରେ। ପାହାଳ ଅଞ୍ଚଳ ଓଡ଼ିଶା ପ୍ରସିଦ୍ଧ ରସଗୋଲା କୁହାଯାଏ, ଛେନାପୋଡ଼ ଏଠି ବିକ୍ରି ହୁଏ, ବିଭିନ୍ନ ପନିର ଜାତୀୟ ଇଏରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ମିଠା ଏଠି ବିକ୍ରି କରାଯାଏ। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ କଟକ ଅଞ୍ଚଳରେ ଅପମିଶ୍ରିତ ଛେନା ଜବତ ହେଲା ଏବଂ ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା। ଗତକାଲି ମଧ୍ୟ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଫାଇନ ମଧ୍ୟ କଟାଗଲା ଏବଂ ଆଜି ପାହାଳ ଅଞ୍ଚଳରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଫୁଡ ସେଫ୍ଟି ବିଭାଗର ଟିମ୍ ଆସି ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କି ପରିସ୍ଥିତିରେ, କିଭଳି ପରିବେଶ ଭିତରେ ଏ ପ୍ରସ୍ତୁତ କରାଯାଉଛି ମିଠା ଏବଂ ମିଠା ପ୍ରସ୍ତୁତ କରାସାରିଲା ପରେ ତାକୁ ଘୋଡ଼ା ଯାଉଛି ନା ନାହିଁ, ଗ୍ରାହକମାନଙ୍କୁ କିଭଳି ଭାବରେ ତାଙ୍କୁ ଦିଆଯାଉଛି, ମିଠାରେ କିଛି ମାଛି ଏବଂ ମହୁମାଛି ପଡ଼ୁଛନ୍ତି କି, ଯଦି ପଡ଼ୁଛନ୍ତି ଲୋକଙ୍କୁ ମନା କରାଯାଉଛି ଯେ ସେ ଦିଗରେ ସେମାନେ ଚିନ୍ତା କରନ୍ତୁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ତେବେ ଯୋଉ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ଟିମ୍ ବର୍ତ୍ତମାନ ସମସ୍ତଙ୍କୁ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଆପଣ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଇବା ଦିଅନ୍ତୁ, ମିଠା ପ୍ରସ୍ତୁତ କରନ୍ତୁ, ଯଦି କିଛି ଜିନିଷ ନଷ୍ଟ ହେଇଯାଉଛି ତେବେ ତାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ, ତାକୁ ଷ୍ଟକ୍ କରି ରଖନ୍ତୁ ନାହିଁ। ଏ ସମସ୍ତ ତମାମ ଘଟଣାକୁ ନେଇ ଲୋକଙ୍କୁ ବୁଝାସୁଝା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରତିକ୍ରିୟା କିଛି ନବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ ଆପଣ ପାହାଳ ଆସିଲା ପରେ ଲୋକ ଯୋଉ ଏଠି ଦୋକାନୀ ମାନଙ୍କୁ କ'ଣ ବିଶେଷ ଭାବରେ ବୁଝାଉଛନ୍ତି?
ସେ ବିଷୟ ତ ସାର୍ କହିବେ ବେଟର, କିନ୍ତୁ ଆମେ ଆଜି ଫୁଡ ସେଫ୍ଟି ଅଫିସର ଆମର ଇନ୍ସପେକ୍ସନ କଲେ ଆମେ ଫାର୍ଷ୍ଟ କହୁ ଯେ ଡଷ୍ଟ ଆଉ ଫ୍ଲାଇସ୍ କୁ ଆଭଏଡ କରିବା ପାଇଁ ଆଗେ କଭର କରନ୍ତୁ। ଯେହେତୁ ରୋଡ ସାଇଡ ଦୋକାନ, ତ ଆପଣ ଫାର୍ଷ୍ଟ କଭର କରନ୍ତୁ ୱିଥ୍ ମଶାରୀ ଜାଲି, ନହେଲେ ହ୍ୱାଇଟ୍ କଲର ପଲିଥିନ୍, ସେଇଥିରେ ଆପଣ କଭର କରନ୍ତୁ to avoid any nuisance activities of flies। ଆଉ ରାସ୍ତା କଡ଼ରେ ବେଶୀ ଆମର ଥାଏ ଧୂଳି, ଧୂଳି ପଡ଼ିବ, ସେଥିପାଇଁ ତାକୁ ଆଭଏଡ କରି ଆମେ ଆଗେ କହୁଛୁ ଆଗେ ଘୋଡ଼ାନ୍ତୁ। ତାପରେ ଆମେ ଭିତରେ ଦେଖିକି ହାଇଜିନ୍ ପ୍ରାକ୍ଟିସଟା ଦେଖିବା, କୋଉ କଣ୍ଡିସନରେ ସେମାନେ ତିଆରି କରୁଛନ୍ତି, ତାପରେ ଆମେ ଦେଖିବୁ।
ସମସ୍ତଙ୍କୁ ସେ ବିଷୟରେ ଜଣାଯାଉଛି?
ହଁ, ଆଜ୍ଞା। ଆଉ
ଓକେ, ନିହାତି ଭାବରେ ଆପଣ ଦେଖୁଥିଲେ ଯେ ବିଶେଷ କରିକି ଧୂଳି ଏବଂ ସ୍ୱାସ୍ଥ୍ୟକର ଇଏ ଭିତରେ ଖାଇବା ଦେବା ପାଇଁ ତାଙ୍କୁ ମିଠା ବିକ୍ରି କରିବା ପାଇଁ କୁହାଯାଉଛି। ପ୍ରତିକ୍ରିୟା ନେବା, ଆମ ସହିତ ପଟେଲ ସାର୍ ଅଛନ୍ତି। ସାର୍, ଆମେ ଦେଖିଲୁ ଯେ ବିଭିନ୍ନ ମିଠା ଦୋକାନରେ ଆପଣ ଯାଞ୍ଚ କରୁଥିଲେ ରାଜଧାନୀରେ, ଆଜି ପାହାଳ ଆସିଛନ୍ତି। ଏଠି ଯୋଉ ଦୋକାନୀ ମାନେ ରହିଛନ୍ତି, ମିଠା ଦୋକାନୀ ମାନେ, ତାଙ୍କୁ କଣ ଉପରେ ବିଶେଷ ଭାବରେ ଆପଣ ବୁଝାଉଛନ୍ତି ଯେ ଏଇଭଳି ଭାବରେ ଆପଣ ରୁଲ ଫଲୋ କରନ୍ତୁ?
ଆମର ଆଜି ଆମ ସାଥିରେ MFTL van ମଧ୍ୟ ଅଛି। ଆମେ ବିଗତ ଦିନରେ ଆମର ରାପିଡ ଟେଷ୍ଟିଂ କିଟ୍ ମାଧ୍ୟମରେ ପନିର କିମ୍ବା ଛେନାର ମାନ ଯାଞ୍ଚ କରୁଥିଲୁ। ଆଜି ଆମ ସାଥିରେ ଭ୍ରାମ୍ୟମାଣ ଲାବୋରେଟୋରୀ ମଧ୍ୟ ଆମେ ରଖିଛୁ। ଯଦି କିଛି ଫାଇଣ୍ଡ ଆଉଟ୍ ହୁଏ, ଆମର ପନିର, ଛେନା ଇତ୍ୟାଦି ଯଦି ଇନଷ୍ଟାଣ୍ଟ ଟେଷ୍ଟ ମାଧ୍ୟମରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରିଦେବୁ। ଏବଂ ରସଗୋଲା ହେଲା, ଅନ୍ୟାନ୍ୟ ମିଠା ହେଲା, ସେଇଟା ଯାଞ୍ଚ ପାଇଁ ଆମେ ପଠଉଛୁ। ଯଦି କିଛି ଖରାପ ରିପୋର୍ଟ ଆସେ, ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତତ୍ ସଙ୍ଗେ ସଙ୍ଗେ ଆମେ ୟାଙ୍କୁ ଏୱାର ମଧ୍ୟ କରୁଛୁ ଯେ ଯେହେତୁ ଏଇଟା ରାସ୍ତା କଡ଼ରେ ଅଛି, ତାଙ୍କୁ କେମିତି ସେ ହାଇଜିନ୍ ମେଣ୍ଟେନ କରିବେ, ସଫା ସୁତୁରା ରଖିକିରି କରିବେ, ସେଇ ବାବଦରେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଫୁଡ ସେଫ୍ଟି ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ରାପିଡ ଟେଷ୍ଟିଂ କିଟ୍ ମାଧ୍ୟମରେ ମାନ ଯାଞ୍ଚ କରାଯାଉଛି ଯେ ପନିର, ଛେନା କେତେ ସ୍ୱାସ୍ଥ୍ୟକର, କେତେ ଭଲ ପରିବେଶ ଭିତରେ ଏଗୁଡ଼ା ସବୁ ତିଆରି ହେଉଛି। ଏବଂ ଏହାରି ଭିତରେ ଆପଣ ଏ ଚିତ୍ର ଦେଖୁଛନ୍ତି, ପାହାଳର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଏଠି senior officer, food safety senior officer ମାନେ ରହିଛନ୍ତି, ଯୋଉମାନେ କି ପୁରା ସବୁ ଦୋକାନ ବୁଲି ବୁଲି ଯାଞ୍ଚ କରୁଛନ୍ତି।
ଏବଂ ଲୋକଙ୍କୁ ବୁଝାଉଛନ୍ତି।
250 ଗ୍ରାମ ଓଜନ ହବ।
ପ୍ରତିକ୍ରିୟା କିଛି ସାର୍, କଣ କହୁଛନ୍ତି ସାର୍? ବିଶେଷ ଭାବରେ ଆପଣ ଆସିଛନ୍ତି ଆଜି ପ୍ରଥମ ଥର ପାଇଁ ଆପଣ ଆସିଲେ ଯେ କିଭଳି ଭାବରେ ଏଇ ଯୋଉ ମାନ ଯାଞ୍ଚ କରାଯିବ ସାର୍?
ହଁ। ଆମର MFTL ଗାଡ଼ି ଆସିଛି। ଆମେ ଆଜି ଫୋକସ୍ କରୁଛୁ ସାମ୍ପୁଲ କଲେକ୍ସନ କରିବୁ, କାରଣ ପନିର ଛେନା ଏଠି ମିଳୁନି, ଏହାର ରାପିଡ ଟେଷ୍ଟ କରି ହଉନି। ତ ଆମେ ମିଠା ନେଇଯିବୁ, ସେ ଲାବୋରେଟୋରୀ, ମୁଭିଂ ଲାବୋରେଟୋରୀରେ ଟେଷ୍ଟ ହବ।
ଗାଡି ଆସି
ଗାଡ଼ି ସେଇଠି ଠିଆ ହେଇଛି, ଆମ ସାଙ୍ଗରେ ବୁଲିବ।
ଓକେ, ଆପଣ ଶୁଣୁଥିଲେ ଯେ MFT ଗାଡି ଆସିଛି ଏବଂ ସେଥିରେ ଏଠି ଯେହେତୁ ମିଠା ତିଆରି ପ୍ରସ୍ତୁତ କରାଯାଏ, ତୁରନ୍ତ ସେ ଗାଡିରେ ଯଦି କୌଣସି ସନ୍ଦେହ ହୁଏ ତୁରନ୍ତ ତାକୁ ଯାଞ୍ଚ କରାଯିବ। ମିଠାର ସାମ୍ପୁଲ କଲେକ୍ସନ କରାଯାଉଛି। ବିଭିନ୍ନ ଦୋକାନରେ ଯୋଉ ଦୋକାନରେ ଡାଉଟ ରହୁଛି ସେ ଦୋକାନର ସାମ୍ପୁଲ କଲେକ୍ସନ କରାଯାଉଛି, ଯାଞ୍ଚ କରାଯିବ। ଗାଡି ମଧ୍ୟ ରହିଛି ଏବଂ ଯଦି କୌଣସି ଭୁଲ ତ୍ରୁଟି ଦେଖାଯାଏ ଆକ୍ସନ ନିଆଯାଉଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।